ଯୁଦ୍ଧ କରି ପାଗଳ ହେଲେ ଆମେରିକା ସୈନ୍ୟ, ସମୁଦ୍ରକୁ ଡେଇଁ ପଡ଼ୁଛନ୍ତି। ଇରାନ ଯୁଦ୍ଧର କଳା ସତ, ଫସିଗଲେ କି ଡୋନାଲ୍ଡ ଟ୍ରମ୍ପ? ଇରାନ ବିରୋଧରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମଣାତ୍ମକ ତଥା ଦୀର୍ଘକାଳୀନ ଯୁଦ୍ଧନୀତି ଏବେ ନିଜ ଦେଶର ସୈନିକମାନଙ୍କ ପାଇଁ ଅଭିଶାପ ପାଲଟିଛି। ଯୁଦ୍ଧକ୍ଷେତ୍ରରେ ନିରନ୍ତର ନିୟୋଜିତ ରହିବା ଏବଂ ମାନସିକ ଚାପ ସହି ନପାରି ଆମେରିକୀୟ ନୌସେନା ଯବାନମାନେ ଚରମ ବିଷାଦଗ୍ରସ୍ତ ହୋଇପଡ଼ିଛନ୍ତି। ପରିସ୍ଥିତି ଏପରି ସଙ୍ଗୀନ ହୋଇଛି ଯେ ଯୁଦ୍ଧ କରି ଅଣନିଶ୍ୱାସୀ ହୋଇପଡ଼ିଥିବା ସୈନ୍ୟମାନେ ନିଜ ଜୀବନ ହାରିବା ପାଇଁ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ୁଥିବା ଭଳି ଭୟାନକ ତଥ୍ୟ ସାମ୍ନାକୁ ଆସିଛି। ଆମେରିକାର ଏହି ମହଙ୍ଗା ଯୁଦ୍ଧ ଯବାନଙ୍କ ମାନସିକ ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଛି। ମଝି ସମୁଦ୍ରରେ ଘୋର ସଙ୍କଟ, କାନ୍ଦୁଛନ୍ତି ଯବାନଙ୍କ ପରିବାର। ଆମେରିକାର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ ବାହକ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନରେ ନିୟୋଜିତ ପ୍ରାୟ 5000 ସୈନିକ ଏବେ ଗଭୀର ମାନସିକ ସଙ୍କଟ ଦେଇ ଗତି କରୁଛନ୍ତି। ମିଲିଟାରୀ ଟାଇମ୍ସର ରିପୋର୍ଟ କହୁଛି, ଦୀର୍ଘ ପ୍ରାୟ 9 ମାସ କାଳ ସମୁଦ୍ର ଭିତରେ ମୁତୟନ ରହିବା, ବିଭିନ୍ନ ପ୍ରକାର ଅସୁବିଧା ଏବଂ ବାରମ୍ବାର କଠିନ ଅପରେସନରେ ନିୟୋଜିତ ହେବା କାରଣରୁ ଅନେକ ଯବାନ ମାନସିକ ସନ୍ତୁଳନ ହରାଇଛନ୍ତି ଏବଂ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ଚେଷ୍ଟା କରୁଛନ୍ତି। ଆମେରିକା ନୌସେନାରେ ସାଂଘାତିକ ସ୍ଥିତି, ଜୀବନ ନେଉଛି ଡିପ୍ରେସନ। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ କ୍ରମାଗତ ଭାବରେ ପ୍ରାୟ 266 ଦିନରୁ ଅଧିକ ସମୟ ଧରି ସମୁଦ୍ରରେ ଅଛି ଏବଂ ଦୀର୍ଘ ଦିନ ହେବ ସ୍ଥଳଭାଗକୁ ଫେରିନାହିଁ। ଏତେ ଲମ୍ବା ସମୟ ଧରି ନିରନ୍ତର ଯୁଦ୍ଧ ପରିବେଶ ଏବଂ ସମୁଦ୍ର ଭିତରେ ବନ୍ଦୀ ଜୀବନ ବିତାଇବା କର୍ମଚାରୀମାନଙ୍କ ପାଇଁ ଅସହ୍ୟ ହୋଇପଡ଼ୁଛି। ନିଜ ପରିବାରଠାରୁ ଦୂରରେ ରହି ଅନିଶ୍ଚିତ ଯୁଦ୍ଧର ବୋଝ ବୋହୁଥିବା ଏହି ସୈନିକମାନଙ୍କ ମଧ୍ୟରେ ଅବସାଦ ଏବଂ ହତାଶା ଚରମ ସୀମାରେ ପହଞ୍ଚିଛି, ଯାହା ଆମେରିକା ପ୍ରତିରକ୍ଷା ବିଭାଗ ପାଇଁ ଏକ ବଡ଼ ଚିନ୍ତାର କାରଣ ହୋଇଛି। ଅନ୍ୟପକ୍ଷରେ ଷ୍ଟାର୍ସ ଆଣ୍ଡ ଷ୍ଟ୍ରାଇପ୍ସର ଏକ ରିପୋର୍ଟ କହୁଛି, ଗତ ଗୁରୁବାର ଦିନ ସାନ୍ ଡିଏଗୋରେ ଏକ ଭାବପ୍ରବଣ ବୈଠକ ଅନୁଷ୍ଠିତ ହୋଇଥିଲା। ସେଠାରେ ଉପସ୍ଥିତ ପ୍ରାୟ 200 ସୈନିକଙ୍କ ପରିବାରବର୍ଗ ନୌସେନାର ବରିଷ୍ଠ ଅଧିକାରୀମାନଙ୍କୁ ଘେରିବା ସହିତ ଜାହାଜରେ ବଢ଼ୁଥିବା ମାନସିକ ସଙ୍କଟ ଏବଂ ଯବାନଙ୍କ ଦୁର୍ଦ୍ଦଶାକୁ ନେଇ କଡ଼ା ପ୍ରଶ୍ନ ପଚାରିଥିଲେ। ଯୁଦ୍ଧ ନାଁରେ ସୈନିକମାନଙ୍କୁ ମାନସିକ ଭାବରେ ପଙ୍ଗୁ କରିଦିଆଯାଉଥିବା ନେଇ ପରିବାରବର୍ଗ ତୀବ୍ର କ୍ଷୋଭ ପ୍ରକାଶ କରିବା ସହିତ ତୁରନ୍ତ ସେମାନଙ୍କୁ ସ୍ଥଳଭାଗକୁ ଫେରାଇ ଆଣିବାକୁ ଦାବି କରିଛନ୍ତି। ଏହି ଘଟଣା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଗୋଟିଏପଟେ ଆମେରିକା ସୈନ୍ୟଙ୍କର ଜୀବନ ଏବଂ ମାନସିକ ସ୍ଥିତିକୁ ବିପଦରେ ପକାଇଥିବାରୁ ବିରୋଧୀ ଡେମୋକ୍ରାଟ ତାଙ୍କ ଯୁଦ୍ଧ ନୀତି ଉପରେ ପ୍ରଶ୍ନ ଉଠାଇ ଘେରିବା ଆରମ୍ଭ କରିବେ। ଅନ୍ୟପଟେ ସୈନିକ ପରିବାରବର୍ଗଙ୍କ ବଢ଼ୁଥିବା ଅସନ୍ତୋଷ ଏବଂ ଆକ୍ରୋଶ ସାଧାରଣ ନିର୍ବାଚନରେ ତାଙ୍କ ଭୋଟ ବ୍ୟାଙ୍କ ଉପରେ ସିଧାସଳଖ ନକାରାତ୍ମକ ପ୍ରଭାବ ମଧ୍ୟ ପକାଇପାରେ। ସେନାର ମନୋବଳ ଭାଙ୍ଗିବା ଏବଂ ମହଙ୍ଗା ଯୁଦ୍ଧରେ ସରକାରୀ ଅର୍ଥର ଅପଚୟ ଅଭିଯୋଗ ଟ୍ରମ୍ପଙ୍କ ନେତୃତ୍ୱ ଏବଂ ବିଦେଶ ନୀତି ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିବ ବୋଲି ଆଲୋଚନା ହୋଇଛି। Bureau report, Kanak digital.